ଚାକିରି କରିବୁ ଆଉ ତୁ କିଛି ଦବୁନି କି? ଆଉ ମୁଁ କଣ ଖାଲି ସମସ୍ତଙ୍କୁ ଇଏ କରିବି ନା କଣ?
ଜଣେ ଭଉଣୀକୁ ଅଙ୍ଗନବାଡ଼ି ଦିଦି ଚାକିରି ପ୍ରଲୋଭନ ଦେଖାଇ ସିଡିପିଓ ମାଡାମ୍ ଟଙ୍କା ଲାଞ୍ଚ ମାଗିଛନ୍ତି। ତେବେ ଯାହାକି ସେଇ ଲାଞ୍ଚ ମାଗିଥିବା ଅଡ଼ିଓଟି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଦିଦି ଏବଂ ମା ମାଉସୀ ଭଉଣୀମାନେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଲାଞ୍ଚ ନେଇଥିବା ସିଡିପିଓ ମାଡ଼ାମଙ୍କର ସମ୍ପୂର୍ଣ୍ଣ ଅଡ଼ିଓ।
ଆଜ୍ଞା।
ଅଙ୍ଗନବାଡି ୱାର୍କର କଣ କହିଥିଲା?
ହଁ, ସେ କହିଥିଲେ ଯେ ମ୍ୟାଡାମକୁ କିଛି ଟଙ୍କା ଦବା ପାଇଁ।
କଣ ଟଙ୍କା ଦଉନୁ?
ଆଉ ମ୍ୟାଡାମ, ଏଇଟା ତ ପଇସାଟା ଟିକେ ଆରେଞ୍ଜ ହେଇପାରୁନି।
ତୁ ମତେ ସେ କଥା କହିଲୁନି।
ମୁଁ କହିଥିଲି ଆପଣଙ୍କୁ, ଆପଣ କହିଲେ ବାପା କଣ କରନ୍ତି? ମୁଁ କହିଲି ତ ଚାଷ କରନ୍ତି, ଆଉ ପଇସା ପତ୍ର ତ ଆମର ଏତେ ନାହିଁ।
ତୁ ଶୁଣୁ, ମତେ ଏତେ କଥା, ତୁ ଗୋଟେ ଚାକିରି ପାଇବୁ, ତୁ ତୋ ନିଜେ ବ୍ୟବସ୍ଥା କରିବୁ ନା ଆଉ। ତୁ କହିବୁ ଚାକିରି କରିବୁ ଆଉ ତୁ କିଛି ଦବୁନି କି? ଆଉ ମୁଁ କଣ ଖାଲି ସମସ୍ତଙ୍କୁ ଇଏ କରିବି ନା କଣ?
ନା, ଦେବି ନା, ଯାହା ହେଲେ କିଛି ଦେବି ଆଉ।
ଶୁଣୁ, କିଛି ନାହିଁ, ତୁ ଆଣିକି ଆସିବୁ ନା। ତତେ ମୁଁ କହିଲି, ତୁ ଆଜି ମତେ କହୁଛୁ।
ମ୍ୟାଡାମ, ଯୋଉ ଜଏନିଂ ଏଇଟା କୋଉ ଦିନ ହବ ଆଜ୍ଞା?
ଜଏନିଂ ଇଏ ତୁ କିଛି ମାନେ କହନା, ଆମାଉଣ୍ଟ ଟା କହ, କ୍ୱାଣ୍ଟିଟି କେତେ ଆମାଉଣ୍ଟ ଦେଇପାରିବୁ।
ତେବେ ଏହି ଲାଞ୍ଚ ନେଇଥିବା ସିଡିପିଓ ମାଡ଼ାମଙ୍କର ସମ୍ପୂର୍ଣ୍ଣ ଅଡ଼ିଓ ଦେଖିବାକୁ ହେଲେ ପାର୍ଟ 2ରେ ଯାଇ ଆପଣମାନେ ଦେଖିବାକୁ ପାଇବେ ବା ପାର୍ଟ 2 ଭିଡ଼ିଓରେ ଦେଖିବାକୁ ପାଇବେ ସମ୍ପୂର୍ଣ୍ଣ ଅଡ଼ିଓ।